ହେଉଛି କିଏ ଜିତିବ ଏକଥା କୁହାଯାଉଛି। ଭାରତ ଏବଂ ପାକିସ୍ତାନକୁ ଯଦି ଆମେ ତୁଳନା କରିବା, ତାହେଲେ ପରମାଣୁ ଅସ୍ତ୍ର ଭାରତ ପାଖରେ 172 ରହୁଛି, ଅନ୍ୟପଟେ ପରମାଣୁ ଅସ୍ତ୍ର ପାକିସ୍ତାନ ପାଖରେ 170 ରହୁଛି। ଇଏ ସବୁ ସ୍ଥିତିରେ ଟ୍ୟାଙ୍କ କଥା ଯଦି କହିବା, ତାହେଲେ ଭାରତ ପାଖରେ 4201 ଟ୍ୟାଙ୍କ ରହୁଥିବା ବେଳେ ପାକିସ୍ତାନ ପାଖରେ 2627ଟି ଟ୍ୟାଙ୍କ ରହୁଛି। ସଶସ୍ତ୍ର ଯାନ ଭାରତ ପାଖରେ ରହୁଛି 1,48,594, ଅନ୍ୟପଟେ ସଶସ୍ତ୍ର ଯାନ ପାକିସ୍ତାନ ପାଖରେ ରହୁଛି 17,516। ଏ ଭିତରେ ଯୁଦ୍ଧ ଜଳ ଜାହାଜ 293, ଯାହାକି ଭାରତ ପାଖରେ ରହୁଛି, ପାକିସ୍ତାନ ପାଖରେ ରହୁଛି 121, ମାତ୍ର 121 ଯୁଦ୍ଧ ଜାହାଜ। ଏୟାରକ୍ରାଫ୍ଟ କ୍ୟାରିୟର ଭାରତ ପାଖରେ ଦୁଇଟି ରହୁଥିବା ବେଳେ ଏୟାରକ୍ରାଫ୍ଟ କ୍ୟାରିୟର ପାକିସ୍ତାନ ପାଖରେ କୌଣସି ବି ନାହିଁ, ଅର୍ଥାତ୍ ଶୂନ ରହୁଛି ଏୟାରକ୍ରାଫ୍ଟ କ୍ୟାରିୟର। ଅନ୍ୟପଟେ ଡେଷ୍ଟ୍ରୟର ଭାରତ ପାଖରେ 13 ଥିବା ବେଳେ ପାକିସ୍ତାନ ପାଖରେ 9 ଡେଷ୍ଟ୍ରୟର ରହୁଛି। ଏବଂ ଯେତେବେଳେ ଏହାକୁ ତୁଳନା କରାଯାଉଛି, ତାହେଲେ ପ୍ରତିରକ୍ଷା କ୍ଷେତ୍ରରେ ଭାରତ କେତେ ଯେ ଶକ୍ତିଶାଳୀ, କେତେ ଯେ ମଜବୁତ, ଏବଂ ଯଦି ଭାରତ ପାକିସ୍ତାନ ଉପରେ ଆକ୍ରମଣ କରୁଛି ଏବଂ ପାକିସ୍ତାନକୁ ଉଚିତ ଜବାବ ଦେଉଛି, ପାକିସ୍ତାନ ମାଟିରେ ମିଶିଯିବ, ଏକଥା ସାରା ବିଶ୍ୱ ଜାଣିଛି। କାହାର ଦମ କେତେ, ସେ ତଥ୍ୟ ଆମେ ଆପଣଙ୍କ ସାମ୍ନା ରଖୁଛୁ। ଭାରତର ଦମ କେତେ, ପାକିସ୍ତାନର ଦମ କେତେ, ଯଦି କମ୍ପେୟାର କରିବା, ତାହେଲେ ହେଲିକପ୍ଟର ରହୁଛି ଭାରତ ପାଖରେ 899, ହେଲିକପ୍ଟର ରହୁଛି ପାକିସ୍ତାନ ପାଖରେ 373। ଏବଂ ଇଏ ସବୁ ଭିତରେ ଗୋଟେ କଥା କୁହାଯାଇପାରେ କି ଆଟାକ୍ ହେଲିକପ୍ଟର ଯାହାର ସଂଖ୍ୟା ଭାରତ ପାଖରେ 80 ରହୁଥିବା ବେଳେ ଆଟାକ୍ ହେଲିକପ୍ଟର ସଂଖ୍ୟା ପାକିସ୍ତାନ ପାଖରେ କମ୍ ରହୁଛି। ଏବଂ ଏୟାରକ୍ରାଫ୍ଟ 2229 ରହୁଛି, ଯାହାକି ଭାରତ ପାଖରେ ରହୁଛି, ଏୟାରକ୍ରାଫ୍ଟ ପାକିସ୍ତାନ ପାଖରେ 1399 ରହୁଛି। ଏଠି ଏକ ବଡ଼ ଫରକ ଦେଖିବାକୁ ମିଳୁଛି। ଯୁଦ୍ଧ ବିମାନ ଯାହାକି 513 ରହୁଛି ଭାରତ ପାଖରେ, ଅନ୍ୟପଟେ ଯୁଦ୍ଧ ବିମାନ ରହୁଛି 328, ପାକିସ୍ତାନ ପାଖରେ 328ଟି ଯୁଦ୍ଧ ବିମାନ ରହୁଛି। ଏଠି ମଧ୍ୟ ଏକ ବଡ଼ ଫରକ ଦେଖିବାକୁ ମିଳୁଛି। ସବମରିନ୍ ଭାରତ ପାଖରେ 9 ଥିବା ବେଳେ ପାକିସ୍ତାନ ପାଖରେ ସବମରିନ୍ ରହୁଛି 8। ଅନ୍ୟପଟେ ଆର୍ମି ଯବାନ ଯାହାଙ୍କର ସଂଖ୍ୟା ଢେର ଅଧିକ ରହୁଛି, 14,55,550 ଆର୍ମି ଯବାନ ଭାରତ ତା ପାଖରେ ରଖିଥିବା ବେଳେ ପାକିସ୍ତାନ ପାଖରେ 6,54,000 ଆର୍ମି ଯବାନ ରହୁଛନ୍ତି। ଏ ସଂଖ୍ୟାରେ ଏକ ବଡ଼ ଫରକ ଦେଖିବାକୁ ମିଳୁଛି। ଆଟାକ୍ ଜେଟ୍ 130 ରହୁଛି ଭାରତ ପାଖରେ, 90 ରହୁଛି ପାକିସ୍ତାନ ପାଖରେ। ଏଠି ମଧ୍ୟ ବଡ଼ ଫରକ। ଅନ୍ୟପଟେ ଟ୍ରାନ୍ସପୋର୍ଟ ଜାହାଜ 270 ରହୁଛି ଭାରତ ପାଖରେ, ଟ୍ରାନ୍ସପୋର୍ଟ ଜାହାଜ ମାତ୍ର 64 ରହୁଛି, ଯାହାକି ପାକିସ୍ତାନ ପାଖରେ ରହିଛି। କିନ୍ତୁ ତା ସହିତ ମଧ୍ୟ ପାକିସ୍ତାନର ଦମ ଯାହାକି ସାରା ବିଶ୍ୱ ଜାଣିଛି, କିନ୍ତୁ ସେ ବାରମ୍ବାର ଭାରତକୁ ଉସ୍କାଉଛି ଏବଂ ଜାଣିଶୁଣି ନିରୀହ ଲୋକଙ୍କୁ ଟାର୍ଗେଟ କରାଯାଉଛି। ଏ ପହଲଗାମ ଆକ୍ରମଣ ସାରା ଭାରତୀୟଙ୍କୁ ସ୍ତବ୍ଧ କରିଛି ଏବଂ ସମସ୍ତେ ଚାହୁଁଛନ୍ତି କେମିତି ପ୍ରତିଶୋଧ ନିଆଯାଉ।